ନାଇଁ, ରହସ୍ୟ ଅଛି ଆଗକୁ ରହସ୍ୟ। କାରଣ ସୁଟିଂ କଥା କହିହେବନି, କେତେବେଳେ କେମିତି କେଉଁ ଟାଇପ୍ରେ ମୁଁ ଗଳିକି ଆସିଯାଇପାରେ ସେଟା କହିହେବନି। ଆପଣମାନେ ଖାଲି ଥାଆନ୍ତୁ, ଦେଖୁଥାନ୍ତୁ କେବେ କେଉଁ ଦିନ ମୁକ୍ତି ଲାଭ କରିବ ଆମର ନବକଳେବର ପ୍ରଭୁ ଜଗନ୍ନାଥଙ୍କର କଥା। ଆଉ ଜଗନ୍ନାଥ କଥା ତ ଆପଣମାନେ ତ ବହୁତ ଜାଣିଛନ୍ତି, ଆମେ ଅଧିକ କହିବାଟା ଠିକ୍ ହେବନି, କାରଣ ପ୍ରଭୁଙ୍କର ଗାରିମା ମହିମା ସାରା ବିଖ୍ୟାତ ଜାଣିଛନ୍ତି। ଆଉ ଆମେ ଅଧିକରେ କ'ଣ କହିବା, ଏତିକି ଜାଣିଥାନ୍ତୁ। ବହୁତ ଦିନ ପରେ ଡାଡ଼ିଙ୍କୁ ଦେଖା ହେଇକି ମୋତେ ଭାରି ଖୁସି ଲାଗେ। ଆଉ ଯେତେବେଳେ ଆମେ ବାପ ପୁଅ ଏକାଠି ହେଇଯାଉ, ଆମର ସେ ପୁରୁଣା ଦିନ ଗୁଡ଼ା ଟିକେ ମନେ ପଡ଼ିଯାଏ ନା ଡାଡ଼ି? ଆଉ ଲାଗିଲେ ପୁଣି ସେ କିଛି ସମୟ ଫାଷ୍ଟ ପିଲାକୁ ଆମେ ପଳଉଛୁ, ସେଇ ଦିନର କଥା ଟିକେ ଭାବୁଥିବୁ, ଯେଉଁ ମଜାମସ୍ତି ଆମେ କରୁଥିଲୁ।
ଯୋଉ ବିଛୁଆତି ବାଇଡଙ୍କ କଥା।
ବିଛୁଆତି ବାଇଡଙ୍କ କଥା ବହୁତ ଏମିତି ଅଛି ଆମର ସ୍ମୃତି, ପୁରା ପୁରୁଣା ସ୍ମୃତି ସବୁ। ତାକୁ ଟିକେ ମନେ ପକେଇଲା ବେଳକୁ ଟିକେ ତାଜା ହେଇଯାଏ ମନଟା, ଭାରି ଖୁସି ଲାଗେ।
ତାଜା ହେଇଯାଏ।
ଆଉ ଆଜି ବି ବହୁତ ଖୁସି ଲାଗୁଛି। ଆଉ ଡାଡ଼ିଙ୍କର ଏଇ ରୂପ ଦେଖିକି ମୁଁ ତ କହିଲି ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିଗଲେ ପୁରା ଲାଗିଲା ଆଜି।
ନାଇଁ ନାଇଁ, ପ୍ରଭୁ ଜଗନ୍ନାଥ ନାଇଁ।
ନାଇଁ, ଯାହାହେଲେ ବି ମୁଁ ତ ମୋ ଜଗନ୍ନାଥକୁ ମୋ ବାପା ବୋଲି ମୁଁ ମାନିଛି। ଯେହେତୁ ଇଏ ବି ମୋ ବାପା ଏଇଠି ବସୁଛନ୍ତି ଜଗନ୍ନାଥ, କେହି ମାନେ କହିହେବନି, ଜଗନ୍ନାଥ ବି ତାଙ୍କ ରୂପ ବଦଳିକି ଆସିପାରନ୍ତି, କହିହେବ ନାହିଁ। ସେଥିପାଇଁ ମନର ଭାବନା ସବୁବେଳେ ଭକ୍ତି ପ୍ରତି ଥାଉ, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଛି, ରହିବ। ଆଜି ଭଲ ଲାଗିଲା ମୋତେ ଡାଡ଼ିଙ୍କୁ ଦେଖା କରିକି।
ଆଚ୍ଛା, ଡାଡି ଆସିକି କ'ଣ ଡାକିଲେ, ଆପଣ କେମିତି ଆସିଲେ? ଗୋଟେ ସିନେମା ମିଳନ ଟାଇପର ହେଇଛି।
ମାନେ ପ୍ରକୃତରେ ମୁଁ ସେପଟେ ଭିଡ଼ିଓଟେ କରୁଥିଲି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଗୀତ ମୁଁ କରୁଥିଲି। ମୁଁ ଟିକେ ଗୀତ କଲାବେଳେ ମୁଁ ଟିକେ ସେପଟେ ଟିକେ ଭାବ ରହିଯାଏ। ହଠାତ୍ କିନା ଗୋଟେ ସାଉଣ୍ଡ ଆସିଲା, ବେଟା। ମୁଁ ଜାଣିନି ଡାଡି ଅଛନ୍ତି ବୋଲି। କିଏ ବୁଲିକି ଗଲା ସେ ଯେଉଁ ଭାବଟା, ଡାଡି, ଆଉ ସେ ଯେଉଁ ଖୁସିଟା, ଆଉ ସେଠୁ ଆସିକି ବସିଛୁ ତ ଆପଣମାନେ ଆସିକି ଜୁଟିଗଲେ। ଆଉ କ'ଣ?
ଆଚ୍ଛା, ବାପ
ଆଉ ଦୁଃଖ ସୁଖ ହେଇପାରିଲୁନୁ, ଅଳ୍ପ ଟିକେ ଟାଇମ୍ ଟିକେ ଦୁଃଖ ସୁଖ ହେଇଛୁ। ଏବେ ଆପଣମାନଙ୍କ ସାଙ୍ଗରେ ଦୁଃଖ ସୁଖ ହବ। କୁହନ୍ତୁ, ଆମର ଅଡ଼ିଏନ୍ସ ଆଗ ନା। କୁହନ୍ତୁ କୁହନ୍ତୁ।
ଓକେ, କେତେ ଖୁସି ଲାଗୁଛି? ମାନେ ବାପା ସବୁବେଳେ ନର୍ମାଲ ଗେଟଅପ୍ରେ ଥାଆନ୍ତି, ଜିନ୍ ପ୍ୟାଣ୍ଟ ସାର୍ଟ, ଫ୍ୟାସନ୍ ଡିଜାଇନିଂର ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ଏଥର ପୁରା ଗାଁ ଗହଳିର ସେଇ ଯେଉଁ ଆଧ୍ୟାତ୍ମିକତା।
ନା, ମୁଁ ହଠାତ୍ ଯେତେବେଳେ ବୁଲିଲେ ମୁଁ ଫାଷ୍ଟ କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଇଏ କିଏ ଗୋଟେ, ମୋତେ ଟିକେ ଅଲଗା ଟାଇପ୍ ଲାଗିଲା ନା, ମୁଁ ଗୋଟେ ଜାଣିପାରିଲିନି। ତାପରେ ଜଷ୍ଟ ଟିକେ ମିଳିକି ଗଲି, ଇଏ ମୋ ଡାଡି। ତାପରେ ସେ ଯେଉଁ ସାଉଣ୍ଡଟା ବାହାରିଲା। ଏମିତି ହୁଏ ବେଳେବେଳେ। ମାନେ ଡାଡିଙ୍କୁ ମୁଁ ସବୁବେଳେ ଫିଟଫାଟ ପୁରା ମାନେ ଛାଣ୍ଡ ଟୋକା ହିସାବରେ ଦେଖୁଥିଲି, ଆଜି ଗୋଟେ ଭକ୍ତ ହିସାବରେ ଦେଖୁଛି।
ଆଚ୍ଛା, ଡାଡି ଏଇ ମଝିରେ ବାଦ୍ୟଯନ୍ତ୍ର ବି ଶିଖିଗଲେଣି।
ବହୁତ ବଢ଼ିଆ, ଡାଡିଙ୍କ ପାଖରେ ବହୁତ ବଢ଼ିଆ କଳା ଅଛି। ଆଉ ସେ କଳା ମୁଁ ବି ଟିକେ ଟିକେ ଚେଷ୍ଟା କରୁଛି କରିବା ପାଇଁ। ଯେହେତୁ ବାପା ଥୋଡ଼ା ଥୋଡ଼ା ତ ବେଟା ଚଢ଼େ ଘୋଡ଼ା।
ଚଢ଼େ ଘୋଡ଼ା।
ସେଥିପାଇଁ ବାପ ଏକ ନମ୍ବର ତ ବେଟା 10 ନମ୍ବର ହେବାକୁ ପଡ଼ିବ। ସେଥିପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ପ୍ରାୟ ଡାଡିଙ୍କର କଥା ତ ନ କହିଲେ ସରିବ ନାହିଁ। ବହୁତ ଆମେ ଯେତିକି ଦିନ କାମ କରୁଛୁ ବହୁତ ବଢ଼ିଆ ଲାଗେ। ଆଉ ଆମର ସେ ଯେଉଁ ମିଶିବା, ସେ ଯେଉଁ
କିନ୍ତୁ ସମ୍ପର୍କଟା ଆଜି ବି ଅଛି।
ଆଉ ଆଗକୁ ବି ରହିବ ଆମ ସମ୍ପର୍କ।
ଆଗକୁ ବି ରହିବ।
ଆମ ସମ୍ପର୍କ ଜମା ବି ଛିଣ୍ଡିବ ନାହିଁ। ଆମର ଫେଭିକ୍ୱିକ୍ ଭାଇ ସମ୍ପର୍କ ପୁରା ଲାଖିକି ରହିଥିବ। ଯେମିତି ଭକ୍ତ ଆଉ ଜଗନ୍ନାଥଙ୍କର ଯେଉଁ ଭାବ, ଯେଉଁ ଡୋରିରେ ଯେଉଁ ଭିଡ଼େଇକି ଆସୁଛନ୍ତି, ଆମେ ସେଇ ବାପକୁ ସେଇଭଳିଆ। ସିଏ ଯେତେବେଳେ ଭିଡ଼ିଓ ମୁଁ ଚାଲି ଆସିବି, ମୁଁ ବୋଲେ ସିଏ ଆସିବେ, ଏ ହେଉଛି କଥା।
ଓକେ ସାର୍, ଏଥିରେ ଆପଣଙ୍କ ଚରିତ୍ର ଆଉ କେମିତି କ'ଣ, ମାନେ ସେଠି ଆମକୁ ତ ଆସିଲା ପରେ ଗୋଟେ ସ୍ପିରିଚୁଆଲ ଟାଇପ୍ର ଲାଗୁଛି, ଚାରିଆଡ଼ ଭକ୍ତିମୟ ପରିବେଶ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ ଜଗନ୍ନାଥଙ୍କର କଥା ହଉ, ଜଗତର ନାଥ ସିଏ, ଜଗତର ସ୍ୱାମୀ ସିଏ। ତେଣୁକରି ପ୍ରଥମ କଥା ତ ପ୍ରଭୁଙ୍କ କଥା ଯେତେବେଳେ ଆସେ, ସର୍ବବିଦ୍ୟମାନ, ସର୍ବଶକ୍ତିମାନ। ତେଣୁକରି ସେ ଜାଗାରେ ଆସିଲା ପରେ ପ୍ରତ୍ୟେକ ଜିନିଷର ସେ ପାରିପାର୍ଶ୍ୱିକ ଯାହା ବି ଥାଏ, ସେଥିରେ ଗୋଟେ ସାତ୍ୱିକ ଭାବ ଆସିଯାଏ ସେ ଅନୁସାରେ। ତେଣୁକରି ଏଥିରେ ମୋର ଯେଉଁ ଚରିତ୍ର ଅଛି, ସେ ହେଉଛି ବିଶର ମହାନ୍ତିଙ୍କର ଚରିତ୍ର ମୋର। ତେଣୁକରି ବାସ୍ ସେଇ ଭାବର କଥାଟି ହିଁ ରହିଛି, ଆଉ ତ କିଛି ନାହିଁ। ବାକି ଚଳଚ୍ଚିତ୍ରରେ ଯଦି କୁହାଯିବ ହିରୋ ହିରୋଇନ୍ ଯାହା ବି କହିବେ, ସବୁ ତ ସେଇ ଜଣିଏ ଲୋକ। ବାସ୍ ତାଙ୍କର ନିର୍ଦ୍ଦେଶରେ ଯାହା ବି ନିର୍ଦ୍ଦେଶ, ବାସ୍ ଆମକୁ ଖାଲି ସେତିକି କାର୍ଯ୍ୟକାରୀ କରିବାର ଅଛି।
ସାର୍, ଏଇ ସିନେମାରେ ବି ଆମେ ଦେଖୁ, ଯେତେବେଳେ ଆଧ୍ୟାତ୍ମିକତା ଆସିଯାଏ ସେତେବେଳେ ପ୍ରଚାର ଦର୍ଶକମାନେ କରନ୍ତି, ନା ମିଡ଼ିଆକୁ କରିବାକୁ ପଡ଼େ ନା କାହାକୁ?
ଦେଖନ୍ତୁ, ପ୍ରଚାର ପ୍ରସାରର କଥା ଇଏ ହେଉଛି ଗୋଟେ ପାର୍ଟ। ଯେତେବେଳେ ଆମେ ଚଳଚ୍ଚିତ୍ରର କଥା ଆସୁ, ସେତେବେଳେ ପ୍ରଚାର ପ୍ରସାର କରିବାଟା ଗୋଟେ ମାନେ କୁହାଯାଏ, ସେଇଟା ବି ଗୋଟେ ଅଙ୍ଗ ତା ଭିତରର। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କଥାଟାରେ ଇଏ ନିଆରା, ଏଥିରେ ଆଉ ପ୍ରଚାର ପ୍ରସାର କ'ଣ? ଆମେ ଖାଲି ଜଣାଇବା କଥା ଯେ ହଁ, ଗୋଟେ ଚଳଚ୍ଚିତ୍ର ଆସୁଛି। ବାକି ତାଙ୍କର ନିର୍ଦ୍ଦେଶ ଯାହା ଥିବ, ଯାହା ହେବା ପାଇଁ ଥିବ, ଯାହା ହେଉଛି, ବାସ୍ ପ୍ରାଣୀର ଭଲ ପାଇଁ, ପ୍ରାଣୀର ମଙ୍ଗଳ ପାଇଁ, ଆଉ କ'ଣ କୁହାଯିବ ସେଥିରେ?
ଓକେ ମହାପାତ୍ର ସାର୍, ଆମେ ଯେମିତି ଜାଣୁ କି ଆପଣ ମାନେ ଏଇ ସେଟ୍କୁ ଆସିବା ପୂର୍ବରୁ ଖାଇବା ପିଇବାରେ କିଛି ଆପଣ ବାରଣ ରଖୁଛନ୍ତି କି, ମାନେ ଯେମିତି?
ହଁ, ମୁଁ ଆମିଷ ତ ଖାଏନି। ଆଉ ବାକି ମୁଁ ମାନେ ମୋର ଗେଟଅପ୍ ବା ଯାହା ବି ମୁଁ ଏଇଟା କରିବା ପରେ ଆଉ ମୁଁ ଜୋତା ବା ଚପଲ ବା ଏଇସବୁ ଜିନିଷକୁ କରେନି। ଯେହେତୁ ଆମେ ସେଇ ମୃଦଙ୍ଗ, ସେଇ ସବୁ ଜିନିଷ ଗୁଡ଼ାକ ଅଛି ଯେଉଁଥିରେ ବ୍ରହ୍ମକୁ ମୁଁ ନେଇକି ଆସୁଛି, ମାନେ ବିଶ୍ୱ ମହାନ୍ତି ନେଇକି ଆସିଥିଲେ ଯେଉଁଟା, ତ ମୁଁ ଭାବେ ଯେ ନାଇଁ, ସେ ସାତ୍ତ୍ୱିକ ଭାବଟା ମନ ଭିତରେ ରହିବା ଦରକାର। ଆଉ ଯେଉଁଠି ବି ଆମେ ସୁଟିଂ କରୁ, ଏ ପର୍ଯ୍ୟନ୍ତ ତ ପ୍ରଭୁ ଜଗନ୍ନାଥ ନେଇକି ଆସିଛନ୍ତି ଏ ପର୍ଯ୍ୟନ୍ତ, ନା ଥଣ୍ଡା ନା ଗରମ, ନା କେଉଁଠି କଣ୍ଟା ଅଛି ନା ପଥର ଅଛି, କ'ଣ ଅଛି। ତେଣୁକରି ସେ ଦାୟିତ୍ୱ ତାଙ୍କ ଉପରେ, ବାସ୍ ସେ ଦାୟିତ୍ୱ ତାଙ୍କୁ ଛାଡ଼ି ଦେଇକି ନିଜକୁ ନିଜେ ସମର୍ପଣ କରିଦିଅ, ବାସ୍। ତାପରେ ସେ ଅଟୋମେଟିକାଲି ସେ ଆଗକୁ ଆଗକୁ ଚାଲିଯିବ। ଆମକୁ ସେ ବିଷୟରେ ଚିନ୍ତା କରିବାର ନାହିଁ। ଖାଲି ମୋର ଚରିତ୍ର, ବାସ୍ ପ୍ରଭୁ ଜଗନ୍ନାଥ, ଏତିକି ଛାଡ଼ିଦେଲେ ଆଉ କୌଣସି ବିଷୟରେ ମୋର ଚିନ୍ତା କରିବାର ନାହିଁ।
ମଝିରେ ଶ୍ରୀତମ ଦାସଙ୍କର ବି ଏମିତି ଗୋଟେ ଅଘଟଣ ଘଟିଥିଲା, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସେ ବି
ସବୁ ଯାହା ବି ଘଟୁଛି, କେଉଁଠି ନା କେଉଁଠି ଆମେ ବେଳେବେଳେ କହୁ, ମୁଁ ତ ମାନେ ସବୁବେଳେ କୁହେ ଯେ ଭଗବାନ ଯାହା କରନ୍ତି ବା ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ହାତ ଭାଙ୍ଗିଛି, ଲୋକ ଗାଳି ଦେବେ ଯେ ଆଜ୍ଞା, ସେଥିରେ କ'ଣ ମଙ୍ଗଳ ହେଲା? କିନ୍ତୁ କିଏ ଜାଣିଛି ଯେ କାଲି ଯେତିକି ହେଇଛି, ହୁଏତ ତାଠୁ ଆହୁରି ବହୁତ କିଛି ଅଧିକା ହେଇଥାନ୍ତା, ହୁଏତ କମିଯାଇଛି। ତେଣୁକରି ଠିକ୍ ଅଛି, ତାଙ୍କର ଇଚ୍ଛାରେ ଯାହା ବି ଘଟୁଛି, ଯାହା ବି କଥାଟି, ତ ତାକୁ ବାସ୍ ଆମକୁ ଗ୍ରହଣ କରିବାର ଅଛି। ତା ଉପରେ କୌଣସି ଆଉ ପ୍ରଶ୍ନ ନାହିଁ। ଯାହା ବି ଅଛି ଗ୍ରହଣ କରିନିଅନ୍ତୁ, ସବୁ ଜିନିଷର ସମାଧାନ ହେଇଯିବ।
ଓକେ, କେବେ ରିଲିଜ୍ ପ୍ଲାନିଂ?
ସେଇଟା ରିଲିଜ୍ର ତ ଏବେ ପ୍ଲାନିଂ ମୁଁ କହିପାରିବିନି, ମେ ବି ପ୍ରଯୋଜନା ସଂସ୍ଥା ସେଇଟା କହିପାରିବେ। କିନ୍ତୁ ମୋତେ ଲାଗୁଛି ଯେ ଯେତେବେଳେ ବୋଧେ ରଥଯାତ୍ରା ଆସିବ, ସେଇ ସମୟଟା ହିଁ ହେଉଛି ମାନେ ପ୍ରକୃତ ସମୟ ମୁଁ ଭାବୁଛି। ଯେହେତୁ ରଥଯାତ୍ରା ତାତ୍ପର୍ଯ୍ୟ ରହିଛି ତ ଏଇ ନବକଳେବର ସହିତ, ତେଣୁକରି ମୋତେ ଲାଗୁଛି ଯେ ସେଇ ସମୟରେ ହିଁ ହୁଏତ ହେଇପାରେ, କିନ୍ତୁ ମୁଁ କହିପାରିବିନି ଏକ୍ଜାକ୍ଟଲି କେବେ ହେବ। ଆଉ ସେଇଟା ବି ମୁଁ କହିବି ଯେ ସେଇଟା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, କେବେ ହେବ, କ'ଣ ହେବ, କେମିତି ହେବ, ସେ ସବୁ ତାଙ୍କରି ଉପରେ। ବାସ୍ ଆମେ ଆମ କର୍ମ କରିବା ଦରକାର।
ଯେତେବେଳେ ଆପଣ ଏଇ ଗେଟଅପ୍ରେ ଥାନ୍ତି ଆଉ ଯେତେବେଳେ ଆପଣ ସ୍କ୍ରିପ୍ଟ ବି ପଢ଼ନ୍ତି, ସେତେବେଳେ ଆପଣଙ୍କ ଭିତରେ ତ କେଉଁଠି ନା କେଉଁଠି ଆସିଯାଆନ୍ତି ସେ ବିଷୟ ଯିଏ କ୍ୟାରେକ୍ଟରରେ। କିନ୍ତୁ ମହାପ୍ରଭୁ କେତେବେଳେ ଯାଇ ମନର କଥା ଆପଣଙ୍କୁ ଜଣେଇଛନ୍ତି, ମାନେ ଏଇ ଗେଟଅପ୍ରେ ଯାଇକି?
ମନର କଥା ଆଉ କ'ଣ ଜଣେଇବି? ମାନେ ବାସ୍ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏତିକି ହିଁ ମୋର କାମନା। ଆଉ ସେ ତ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସବୁ କଥା ସେ ଜାଣନ୍ତି, ତେଣୁକରି ତାଙ୍କୁ ଆଉ ଜଣେଇବେ କ'ଣ? ମୁଁ ସେଇ ହିଁ ଭାବେ ସବୁବେଳେ, ଯେଉଁମାନେ କହନ୍ତି ଯେ ଆପଣ ଜଣେଇଲେ କି ନାହିଁ, ଯଦି ସିଏ ଜନ୍ମ ଦେଇଛନ୍ତି ବା ଏଇ ଧରାପୃଷ୍ଠକୁ ସେ ଆଣିଛନ୍ତି, ତେଣୁକରି ପ୍ରତ୍ୟେକଟି ଜିନିଷ ତାଙ୍କର।